ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଏକ ସମ୍ବେଦନଶୀଳ ଖବର, ବିଜୟ ମହାନ୍ତିଙ୍କର ପରଲୋକ ହେବାର ଖବର ଆସୁଛି। କ'ଣ କହିବେ ଆପଣ ବିଜୟ ମହାନ୍ତିଙ୍କ ସଂସ୍ପର୍ଶରେ?
ମୁଁ ଭୀଷଣ ଭାବରେ ମର୍ମାହତ। ସନ୍ଧ୍ୟାବେଳୁ ଆମେ ବସିଥିଲୁ, ମୁଁ ହଠାତ୍ ସୁରେଶ ମିଶ୍ରଙ୍କ ପାଖରୁ ଖବର ପାଇଲି ଯେ ତାଙ୍କ ଦେହ ଅସୁସ୍ଥ ବୋଲି। ତାପରେ ମୋ ମିସେସ୍ ତାଙ୍କ ଝିଅ ସୁଇଟିକୁ ଫୋନ୍ କଲେ, ସେ କହିଲେ ଯେ ତାଙ୍କ ପଲ୍ସ ରେଟ୍ କମିଯାଇଛି ବୋଲି। ତାପରେ ସେତେବେଳୁ ମୁଁ ନ୍ୟୁଜ୍ ଚ୍ୟାନେଲରେ ବସିଛି। ଏଇ 15-20 ମିନିଟ୍ ହେଲା ଖବର ପାଇଲୁ ଯେ, ସେତେବେଳୁ ମୁଁ ଦେଖି ଆସୁଛି, କିନ୍ତୁ 15-20 ମିନିଟ୍ ହେଲା ଖବର ପାଇଲି ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ବୋଲି। ଆମ ପରିବାରର ସମସ୍ତେ, ମୁଁ, ବାବୁସାନ, ଟିକି, ସମସ୍ତେ ଆମେ ଭୀଷଣ ଭାବେ ମର୍ମାହତ। ମୁଁ ପିଲାଟି ଦିନରୁ ତାଙ୍କୁ ଜାଣେ, କାରଣ ପିଲାଟି ଦିନରୁ ତାଙ୍କର ସବୁ ତାଙ୍କୁ ସିଏ ପଢୁଥିଲେ ବାରିପଦାରେ। ତାଙ୍କ ଶିକ୍ଷା, ତାଙ୍କର ଅଭିନୟ ସବୁ ଆରମ୍ଭ ହେଇଥିଲା ଏଇ ବାରିପଦାରେ ହିଁ। ମୁଁ ତାଙ୍କ ଅଧୀନରେ, ନିର୍ଦ୍ଦେଶନାରେ ଗୋଟେ ଡ୍ରାମା ବି କରିଥିଲି ଏବଂ ଇନ୍ଦ୍ରଜିତ। ସେଇ ଦିନରୁ ତାଙ୍କ ସାଙ୍ଗରେ ତାପରେ ଅଭିନୟ କରିବା ଆରମ୍ଭ କଲି। ଯେତେବେଳେ ପ୍ରଥମ ଫିଲ୍ମ ମୋର ଥିଲା ଅଭିମାନ, ସେଥିରେ ସିଏ ଗୋଟେ ଗେଷ୍ଟ ଆର୍ଟିଷ୍ଟ ରୋଲ୍ କରିଥିଲେ, ଅଜିତ ଭାଇ ରୋଲ୍ କରିଥିଲେ, ସିଏ କରିଥିଲେ। ସେଇଦିନରୁ ଅନେକ ଫିଲ୍ମରେ ପ୍ରଥମେ ସିଏ ଭିଲେନ ରୋଲ୍ କରୁଥିଲେ, ତାପରେ ବି ନାୟକ ରୋଲ୍ କରୁଥିଲେ। ଅନେକ ଫିଲ୍ମ ତାଙ୍କ ସାଙ୍ଗରେ ମୁଁ କରିଛି। ତାଙ୍କୁ ମୁଁ ଗୋଟେ ବଡ଼ ଭାଇ ଭଳିଆ ସବୁବେଳେ ସମ୍ମାନ କରୁଥିଲି, ସେମିତି ଭଲ ପାଉଥିଲି। ଆଜି ମୋତେ ଲାଗୁଛି ମୋର ଗୋଟେ ବଡ଼ ଭାଇ ଚାଲିଗଲେ ବୋଲି। ମୁଁ ବହୁତ ମର୍ମାହତ, ମୋ ପରିବାର ସମସ୍ତେ ବହୁତ ଭାବରେ ମର୍ମାହତ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ଆପଣ କହିଲେ ଯେ ଉତ୍ତମ ମହାନ୍ତି ଆଉ ବିଜୟ ମହାନ୍ତି, ବୋଧହୁଏ ଓଡ଼ିଶାର ଏଭଳି କେଉଁ ଘର ନାହିଁ ଯାହା କାନରେ ବା ଯେଉଁ ପିଲାର କାନରେ ଦୁଇଟି ନାଁ ଶୁଭି ନଥିବ। ନିଶ୍ଚିତ ଭାବରେ ଆପଣ ଇଏ ଓଡ଼ିଆ ସିନେମାର ଇଏ ଗୋଟେ ଯୁଗର ଅବସାନ ଘଟିବା ବୋଲି ନିଶ୍ଚିତ ଭାବରେ ଆପଣ ତ ସ୍ୱୀକାର କରିବେ କି?
ଗୋଟେ କଥା ହଉଛି ଆଜ୍ଞା, ଆମେ ଦି ଜଣ ଯାକ ଆସିଛୁ। ସିଏ ତ ହେଲେ ଏନ୍ଏସଡିରେ ପାଠ ପଢୁଥିଲେ, ମୁଁ କିଛି ପାଠ ପଢୁନଥିଲି ଆକ୍ଟିଂର। କିନ୍ତୁ ଆମେ ଦି ଜଣ ଯାକ ବାରିପଦାରୁ ଆସିଥିଲୁ। ଆମେ ଚେଷ୍ଟା କରୁଥିଲୁ ବାରିପଦାର ହତ ଗୌରବ ଫେରାଇ ଆଣିବା ପାଇଁ। ସେତେ ଅକ୍ଳାନ୍ତ ପରିଶ୍ରମ କରିକି ଆମେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଠିଆ ହେଇପାରିଥିଲୁ। ସେଇଟା ସମସ୍ତଙ୍କର ଆଶୀର୍ବାଦ ଥିଲା। ସେଥିପାଇଁ ଯାହା ବି ଆପଣ କହୁଛନ୍ତି, ସମସ୍ତଙ୍କ ଘରେ ଘରେ ଆମ ଦି ଜଣଙ୍କ ନାଁ ଆସୁନଥିଲା, ସେଇଟା ସମସ୍ତଙ୍କର ଓଡ଼ିଶାବାସୀଙ୍କ ଆଶୀର୍ବାଦ ଥିଲା।
ଆଉ ଟିକେ ଆମେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ଉଭୟଙ୍କର ଘନିଷ୍ଠତା ପ୍ରବଳ, ଏମିତି କିଛି ବହୁତ ଅନୁଭୂତି ଥିବ, ଅନୁଭବ ବି ବହୁତ ଥିବ।
ନାଇଁ, ତାଙ୍କୁ ମୁଁ ବଡ଼ ହିସାବରେ ଯେହେତୁ ସମ୍ମାନ କରେ, ତାଙ୍କଠୁ ସେଇ ବଡ଼ ହିସାବରେ ତାଙ୍କଠୁ ମୁଁ ଯେତିକି ଦୂରେଇ ରହିବା କଥା ସେତିକି ଦୂରେଇ ରୁହେ। ସେତିକି ଘନିଷ୍ଠତା ଆମର ନିଶ୍ଚିତ ଭାବରେ ହୃଦୟରୁ ଥିଲା। କିନ୍ତୁ ଏମିତି ତାଙ୍କୁ ଆଉ ମୁଁ ଅନ୍ୟ ଭାବରେ କୋଉ ଦୃଷ୍ଟିରୁ ମୁଁ ଦେଖୁନଥିଲି। ସେ ସାଙ୍ଗ କି ସେ ଦୃଷ୍ଟିରୁ ମୁଁ କେବେ ବି ଦେଖିନଥିଲି ତାଙ୍କୁ। ତାଙ୍କୁ ବହୁତ ସମ୍ମାନ କରୁଥିଲି ମୁଁ।
କିଛି ବ୍ୟକ୍ତିଗତ ଅନୁଭୂତି ଆପଣ ବାଣ୍ଟିବା ପାଇଁ ଚାହିଁବେ କି?
ଅନେକ ବ୍ୟକ୍ତିଗତ ଅନୁଭୂତି ଅଛି, କହିବାକୁ ବସିଲେ ତ କଥା ସରିବନି। ଅନେକ ବ୍ୟକ୍ତିଗତ ଅନୁଭୂତି ଅଛି। ବହୁତ ଜାଗାରେ ସେ ମତେ ଗାଇଡ କରିଛନ୍ତି।
ତଥାପି ଯୋଉଟା ଜୀବନ ସାରା ଆପଣ ମନେ ରଖିବେ।
ବହୁତ ଜାଗାରେ ଗାଇଡ କରିଛନ୍ତି ଆଉ ବହୁତ ଜାଗାରେ ମତେ ପ୍ରଶଂସା ବି କରିଛନ୍ତି। ତାଙ୍କ ସାଙ୍ଗରେ କାମ କରିବା ମତେ ବହୁତ ଭଲ ଲାଗେ, ବହୁତ ମାନେ ଲାଗେ କେମିତି ତାଙ୍କ ସାଙ୍ଗରେ ଅଭିନୟ କରିକି ଭଲ କରିବା ପାଇଁ।
ହୁଁ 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 ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଉତ୍ତମ ମହାନ୍ତି ଆମ ସହିତ ଥିଲେ, ବରିଷ୍ଠ ଅଭିନେତା।